ମୁଁ ଆରତୀ ଗୁରୁମା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସୁସ୍ୱାଗତ। ତେବେ ଆସ, ଆଜି ଆମେ ଇତିହାସର ଏକ ନୂତନ ପ୍ରସଙ୍ଗ ଆରମ୍ଭ କରିବା। ତାର ନାମ ହେଉଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ତେବେ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ଅବଦାନ ରହିଛି ଭାରତ ପ୍ରତି, ତାହା ଅବିସ୍ମରଣୀୟ ଅଟେ। ତେଣୁ ସେଇ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ତାଙ୍କର ବାଲ୍ୟ ଜୀବନ ଏବଂ ଆଦ୍ୟ ଶିକ୍ଷା ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ଅବଦାନ ରହିଛି, ତାହା ଅବିସ୍ମରଣୀୟ ଅଟେ। ଯେଉଁ କେତେଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ ଅଟନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ମଧ୍ୟ ସେ ବିରୋଧ କରୁଥିଲେ। ସେ ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଉଥିଲେ ଏବଂ ତାଙ୍କୁ ସେଇ ସ୍ଲୋଗାନ ଦ୍ୱାରା ସେ ଭାରତୀୟଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିପାରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଭୁଲା ସ୍ମୃତି ଭାବରେ ରହିଅଛି। ତେବେ ସ୍ଲୋଗାନଟିକୁ ମନେ ରହିଲା ତ ପିଲାମାନେ? ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ। ଏହାପରେ ଆମେ ଜାଣିବା ସୁଭାଷ ବୋଷଙ୍କର ଆଦ୍ୟ ଜୀବନ ଓ ବାଲ୍ୟ ଶିକ୍ଷା। ତାଙ୍କର ଆଦ୍ୟ ଜୀବନ ସେହି ଦେଶପ୍ରେମୀମାନଙ୍କ ଗହଣରେ ଗଢ଼ି ଉଠିଛି। ତେଣୁ ସେ ଜଣେ ବିଶିଷ୍ଟ ଦେଶପ୍ରେମୀ ସାବ୍ୟସ୍ତ ହୋଇପାରିଛନ୍ତି। ତେବେ ସୁଭାଷ ଚନ୍ଦ୍ର ବୋଷ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23ରେ ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତା ଥିଲେ ପ୍ରଭାବତୀ ଦେବୀ। ପିତା ଜାନକୀନାଥ ବୋଷ ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ। ସୁଭାଷ ଚନ୍ଦ୍ର ବୋଷ ସେ ସମୟରେ କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିଲେ ଏବଂ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସେ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରୁଥିଲେ। ଖୁଦିରାମ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାଙ୍କ କାର୍ଯ୍ୟକଳାପରେ ସେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ଶହୀଦ ଦିବସକୁ ପାଳନ କରୁଥିଲେ। ସେଇଭଳି ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ସେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ଇତ୍ୟାଦି ମହାପୁରୁଷମାନଙ୍କ ଦ୍ୱାରା ବା ମହାମନୀଷୀମାନଙ୍କ ଦ୍ୱାରା ତାଙ୍କର ଯେଉଁ ବାଣୀ ଥିଲା, ସେ ବାଣୀ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ସେଇଭଳି Benito Mussolini, Mustafa Kemal Pasha, Count di Cavour, Garibaldi ଓ ଲେନିନଙ୍କ ଭଳି ଯେଉଁ ମହାନ ବିପ୍ଳବୀମାନେ ଥିଲେ, ସେହି ବିପ୍ଳବୀମାନଙ୍କ ଚିନ୍ତାଧାରା ତାଙ୍କ ଜୀବନ ଉପରେ ଗଭୀର ରେଖାପାତ ସୃଷ୍ଟି କରିଥିଲା, ଯାହାଦ୍ୱାରା କି ସେ ଆମ ଦେଶ କିଭଳି ସ୍ୱାଧୀନ ହେବ ସେଇ କଥା ସେ ଚିନ୍ତା କରିପାରିଥିଲେ। ଏହିଭଳି ଭାବରେ ଦୁଇଟି ସଂଗ୍ରାମ ମଧ୍ୟ ତାଙ୍କ ଜୀବନ ଉପରେ ବହୁଳ ପ୍ରଭାବ ପକାଇଥିଲା। ତେବେ ସେ ଦୁଇଟି ସଂଗ୍ରାମ ହେଉଛି ତୁମର ଆମେରିକା ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ। ତାହେଲେ ଏଇ ଦୁଇଟି ସଂଗ୍ରାମ ପିଲାମାନେ ମନେ ରଖିଲ, ଆମେରିକା ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ। ତେଣୁ ଏଇ ଦୁଇଟି ବିପ୍ଳବ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲା। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର C.F. ୱେଟେନଙ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରା ଯାଇଥିଲା। ଏହି ଘଟଣାରେ ସୁଭାଷ ବୋଷ କ'ଣ କରିଥିଲେ? ଆକ୍ରମଣକାରୀଙ୍କ ନାମ ପ୍ରକାଶ କରିନଥିଲେ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ ସାବ୍ୟସ୍ତ କରିନଥିଲେ। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରିଦିଆଯାଇଥିଲା। ପରେ ଅବଶ୍ୟ ସେ କଲକତାର ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଥିଲେ ଏବଂ ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ପିଲାମାନେ ଜାଣିପାରିଲେ ତ, ଯେଉଁଭଳି ଭାବରେ ସେ ବ୍ରିଟିଶ ସରକାରଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଥିଲେ, ତେଣୁ ସେ ତାଙ୍କର ଯେଉଁ ମାଡ଼ ମରିବା ଘଟଣା ସେ ଲୁଚାଇ ରଖିଥିଲେ ଏବଂ ସେ କାହାକୁ କହି ମଧ୍ୟ ନଥିଲେ। ତେଣୁ ସେ ଏହାପରେ ସେ କଲେଜରୁ ବହିଷ୍କୃତ ହେବା ସ୍ୱାଭାବିକ ଥିଲା। ତେଣୁ ତାପରେ ପରେ ସେ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଥିଲେ ଏବଂ ଦର୍ଶନ ଶାସ୍ତ୍ର ସମ୍ମାନରେ ସେ ପୁଣି ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ।
ଏହାପରେ ମନସ୍ତତ୍ତ୍ୱରେ ସେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି 1919ରେ କେମ୍ବ୍ରିଜ୍ ଚାଲିଯାଇଥିଲେ ସତ, ମାତ୍ର ସେ 1920ରେ ସୁଭାଷ ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସତ୍ତ୍ୱେ ସେ ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଏଇଠାରେ ତାଙ୍କର ଶେଷ ହେଉଛି ଆଦ୍ୟ ଜୀବନ ଓ ବାଲ୍ୟ ଶିକ୍ଷା। ତେବେ ପିଲାମାନେ, ତମେମାନେ ବୁଝିପାରୁଥିବ ନିଶ୍ଚୟ। ଆଉ ତୁମର ଯେଉଁ ଅନେକ ତାଙ୍କର କାହାଣୀ ଅଛି ବା ଜୀବନୀ ଅଛି, ସେଗୁଡ଼ିକ ପରବର୍ତ୍ତୀ ଭାଗରେ ଆମେ ପଢ଼ିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।